ଭକ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆପଣମାନେ ବର୍ତ୍ତମାନ ସିଧାସଳଖ ମହାପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀର ଦର୍ଶନ କରୁଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତଙ୍କ ଅନୁଭୂତିକି ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ମହାପ୍ରଭୁଙ୍କ ଦୈନନ୍ଦିନ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି। ତନ୍ମଧ୍ୟରୁ ଅନେକ ଭକ୍ତ ମଧ୍ୟ ସେମାନଙ୍କ ଅନୁଭୂତିକୁ ଆମ ପାଖରେ ପହଞ୍ଚେଇଥାନ୍ତି। ସେଭଳି କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଉ ତାଙ୍କ ଅନୁଭୂତିକୁ ମଧ୍ୟ ସାଉଁଟିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱରର ବାଲିଆପାଳରୁ ଆସିଅଛି।
ଆପଣଙ୍କ ନାଁ?
ସିଦ୍ଧାର୍ଥ ପରିଡ଼ା।
ଆପଣ ଆଜି ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି ନା ପୂର୍ବରୁ?
ନା, ମୁଁ ଆଜକୁ ପ୍ରତ୍ୟେକ ମାସକୁ ଥରେ ଲେଖା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ। ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ ମୁଁ ଆସେ ଏବଂ ତାଙ୍କର ପରିଚାଳିତରେ ମୁଁ ସବୁବେଳେ ହିଁ ଡାକିଲା ମାନେ ମୁଁ ପଳେଇ ଆସେ। ତାଙ୍କର ସ୍ନେହ ଭାବ ଭରା ଭାବରେ ମୁଁ ତାଙ୍କୁ ସ୍ନେହ ଭାବ ଥାଏ ଯୋଗୁଁ ମୁଁ କାଳିଆ ସାଆନ୍ତ ପାଖକୁ ଦୌଡ଼ି ଆସେ। ଦୁଃଖ କଷ୍ଟ ମହା ମାନେ ଯେଉଁ ପାପ, ଜନ୍ମ ଜନ୍ମାନ୍ତର ପାପ ପୁରୀକୁ ଆସିଲେ କ୍ଷୟ ହେଇଯାଏ। ମହାପ୍ରଭୁଙ୍କର କ'ଣ ଅନୁଭୂତି ଆମେ କହିବା? ସିଏ ତ ନିଜେ ଅନୁଭୂତିର ମାଲିକ, ସେ ସ୍ୱୟଂ ସ୍ରଷ୍ଟା। ମୋର ଆଉ କିଛି କହିବା ତ
ତଥାପି ଆପଣ ଏତେ ଦିନ ବାରମ୍ବାର ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ର ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଭଳି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି ବା ସେଭଳି କିଛି ଅନୁଭୂତି ଆପଣଙ୍କର ରହିଛି ଯାହା ଦ୍ୱାରା କି ଆପଣ କହିପାରିବେ ଯେ ନାଇଁ, ଏଇଟା କେବଳ ମହାପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହେଲା?
ନା, ସବୁବେଳେ ତ ସେ ମହା ଅନୁଭୂତି ହିଁ ସେ ସବୁବେଳେ ହିଁ କରୁଛନ୍ତି। ସିଏ ତ ନିଜେ ହିଁ ସବୁବେଳେ ଅନୁଭୂତି କରୁଛନ୍ତି। ମୁଁ
ଆପଣଙ୍କ ଜୀବନରେ ସେଭଳି କିଛି ଘଟଣା ଘଟିଛି?
ନା, କିଛି ଘଟି ନାହିଁ, କିନ୍ତୁ ମହାପ୍ରଭୁ ତ ଟାଣି ଆଣୁଛନ୍ତି। ମୁଁ ତ ଜାଣିପାରୁନି ବାରମ୍ବାର କଣ ପାଇଁ ତାଙ୍କ ପାଖକୁ ଆଣୁଛନ୍ତି, ମୁଁ ତ ଜାଣିପାରୁନାହିଁ, କିନ୍ତୁ
ପ୍ରବଳ ଆସ୍ଥା, ପ୍ରବଳ ବିଶ୍ୱାସ।
ବିଶ୍ୱାସରେ ହିଁ ମହାପ୍ରଭୁଙ୍କ ପାଖକୁ ମୁଁ ପଳେଇ ଆସୁଛି। ମୁଁ ଜାଣିପାରୁନାହିଁ, ମୋର ବହୁତ କାମ କର୍ମମୟ ଜୀବନରେ ମୁଁ ଜାଣିପାରୁନାହିଁ ମହାପ୍ରଭୁ କଣ ପାଇଁ ବାରମ୍ବାର ବାରମ୍ବାର ଡାକି ଡାକି ଆଣୁଛନ୍ତି, କଣ ପାଇଁ। ସେଇ ମହାପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଡୋରି ଲାଗିଥିଲେ ହିଁ ଭକ୍ତମାନେ ଚାଲି ଆସିଥାନ୍ତି ତାଙ୍କ ନିକଟକୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହିଞ୍ଜିଳିକାଟୁ ସିକିରରୁ ମୁଁ ଆସିଛି, ସୁନୀଲ କୁମାର ନାୟକ।
ଆପଣ ପ୍ରଥମ ଥର ପାଇଁ ପୁରୀ ଆସିଛନ୍ତି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ପୂର୍ବରୁ ମଧ୍ୟ ଆସିସାରିଛନ୍ତି?
ନାଇଁ ଆଜ୍ଞା, ମୁଁ ଆସିଛି ମିନିମମ୍ 80 ଥରରୁ ଅଧିକ ଆସିଛି ପୁରୀ। ଯେହେତୁ ତ ପ୍ରତି 4 ମାସ, 2 ମାସ କି 8 ମାସକୁ ନ ଆସିଲେ ଆମକୁ ଏତେ ଆମର ମନରେ ଏତେ ଲାଗୁଛି ଯେ ଯେମିତିକି ପ୍ରତ୍ୟକ୍ଷ ଭାବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ। ସବୁବେଳେ ତ ମନ ଭିତରେ, ଆତ୍ମା ଭିତରେ ରହିଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ 2 ମାସ 4 ମାସ ନ ଆସିଲେ, ଆମକୁ ପ୍ରତ୍ୟକ୍ଷ ଭାବେ ନ ଦେଖିଲେ ଆମକୁ ଆମ ମନ ଭିତରେ ଶାନ୍ତି ଆସୁନି, ଆମକୁ ନିରାଶା ହେଇଯାଉଛି। ତେଣୁ ଆମେ 2 ମାସ 4 ମାସ ଭିତରେ ଆସିକି ଆମ କାଳିଆ ସାଆନ୍ତକୁ କେମିତି ଦେଖା କରିଦେବୁ, ତାଙ୍କ ପାଦ ତଳେ କେମିତି ଶରଣ ପଶିବୁ, ଆମକୁ କେମିତି ଆଶୀର୍ବାଦ ପ୍ରଦାନ କରିବେ, ଆମର କାର୍ଯ୍ୟ ଉପରେ, ଆମର କାର୍ଯ୍ୟକଳାପ ଉପରେ, ଆମର ଇଏ ଉପରେ ସେମାନେ କେମିତି ସନ୍ତୁଷ୍ଟ ହେବେ, ସେ ପରେ ନିର୍ଦ୍ଦେଶ ନେବା ପାଇଁ, ସେମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିବା ପାଇଁ ବାଧ୍ୟ ହେଉଛୁ।
କାଳିଆକୁ ଦେଖିଦେଲେ ମନରେ ଗୋଟେ ନୂଆ ଉଲ୍ଲାସ, ନୂଆ ଉନ୍ମାଦନା, ନୂଆ ଉତ୍ସାହ ଭରିଯାଏ।
ମନ ଭିତରେ ଯେତିକି ଆମର ଆଶା ପ୍ରକଟ ଥାଉଛି ଆଉ ଯେତିକି ତ ଇଏ ଥାଉଛି, ସିଏ ଆମେ ଥରେ ଦେଖିଦେଲେ ଆମର ସବୁ ଆଶା ପ୍ରକଟ ପୂର୍ଣ୍ଣ ହେଇଯାଉଛି। ଆଉ ଆମର ସବୁ ଯେତେ ସବୁ ଆମର ଅଭିଯୋଗ ଥାଉଛି, ଆମେ ଅଭିଯୋଗଟା ଭଗବାନଙ୍କୁ ଜଣେଇ ଦଉଛୁ। ଜଣେଇକିରି ଆମେ ଆମର ଆଶୀର୍ବାଦ ସାଆନ୍ତକୁ ମାଗୁଛୁ।
ଆପଣଙ୍କ ଜୀବନରେ କିଛି ସେଭଳି ନିଆରା ଅନୁଭୂତି ଅଛି ଆଜ୍ଞା?
ନିଆରା ଅନୁଭୂତି ଆଜ୍ଞା, ପ୍ରତ୍ୟେକ ଷ୍ଟେପରେ ଆମେ ଜୟ ଜଗନ୍ନାଥ, ପ୍ରତି ଆତ୍ମାରେ ଆମର ଜୟ ଜଗନ୍ନାଥ। ଆଉ ସେଥିପାଇଁ ଆମେ 2-4 ମାସକୁ ଥରେ ଆମେ ଦେଖିବା ପାଇଁ ବାଧ୍ୟ।
ନିଶ୍ଚିତ, ଯେତେବେଳେ ଆପଣଙ୍କର ଅସୁବିଧା ହଉଛି ବା ଯେତେବେଳେ ସମସ୍ୟା ଆସେ, ମହାପ୍ରଭୁ ଆପଣଙ୍କ ନିକଟରେ ପହଞ୍ଚି ଯାଆନ୍ତି ବା ଆପଣଙ୍କ ସମସ୍ୟାକୁ ସମାଧାନ କରିଦିଅନ୍ତି। ତ ମହାପ୍ରଭୁଙ୍କ ଆପଣଙ୍କର ମଧ୍ୟ ଅଗାଢ଼ ବିଶ୍ୱାସ, ଅଗାଢ଼ ଆସ୍ଥା ଅଛି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନୁ ଆଜ୍ଞା, ଯିବୁ ଆଜ୍ଞା।
ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ରତ୍ନ ସିଂହାସନ ଉପରେ ଦର୍ଶନ କରିଥାନ୍ତୁ। ଆମେ ଅନ୍ୟ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ।
ମା, କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ, ଗୋଳନ୍ଥରା ଗ୍ରାମ ଆମର।
ଆପଣ ଲାଗୁଛି ଯେ ଆପଣ ପୂର୍ବରୁ ମଧ୍ୟ ପୁରୀ ଆସି ସାରିଛନ୍ତି।
ପୂର୍ବରୁ ବାର ବାର ଆସୁଛୁ, 25 ବର୍ଷ ହେଲା। ପ୍ରତ୍ୟେକ ବର୍ଷ, ବର୍ଷକୁ 4-5 ଥର ଆସୁଛୁ। ଜଗନ୍ନାଥଙ୍କର ଅନୁଭୂତି ପ୍ରାୟ କେତେ ଅଛି, ଭଗବାନ ଆମକୁ କେତେ
କଣ ସେ ଆପଣ କିଛି ଅନୁଭୂତି କହିପାରିବେ?
ଏବେ ମାର୍ଚ୍ଚ 2 ତାରିଖରେ ମୋର ଦେହ ଖରାପ ଥିଲା, ପୁରା ସିରିୟସ ଥିଲା। ଡାକ୍ତର କହିଲେ କି ତମର ସବୁ ଯାକ ନଷ୍ଟ ହେଇଯାଇଛି ବୋଲି କହିଲେ, କିଡନୀ ଖରାପ ହେଇଛି ବୋଲି କହିଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋର ଗୁହାରି ଶୁଣିଲେ ଭଗବାନ, ମତେ ରକ୍ଷା କଲେ। ଏବେ ଦର୍ଶନ ପାଇଁ ଆଣିଲେ ଭଗବାନ ମତେ।
ଉଦ୍ଧାର କରିଛି। ମୁଁ ଯେତେବେଳେ ଡାକି ଭଗବାନ ମୋ ପାଖରେ, ମୋ ହୃଦୟରେ, ମୋ ମନ ପ୍ରାଣରେ ଥାଆନ୍ତି। ମୋ କଣ୍ଠରେ ସବୁବେଳେ ଜୟ ଜଗନ୍ନାଥ ଥାଏ। ମୁଁ ପ୍ରାୟ ସବୁ ପ୍ରତିବର୍ଷ ମାସକୁ ନ ଆସିଲେ ମୋ ମନ ଭଲ ଲାଗେ ନାହିଁ। ମୁଁ ଜଗନ୍ନାଥ ଦେଖିବା ପାଇଁ ପ୍ରତ୍ୟେକ ମାସରେ ଆସେ। ପ୍ରଭୁ ପ୍ରାୟ ନିକଟରୁ ପାଇଛି। କରୋନା ସମୟରେ ମତେ କରୋନା ହେଇଯାଇଥିଲା, ମୁଁ ପ୍ରାୟ ଶଯ୍ୟାଶାୟୀ ହେଇଥିଲି। ଭଗବାନଙ୍କୁ ରାତ୍ର ସାରା ଜପ କଲି, ଗୋଟେ ଆଲୋକଟି ଆସିକିରି ମୋର ଏଇଠି ଟଚ କଲେ ଭଗବାନ, ମୁଁ ତାହିରୁ ରକ୍ଷା ପାଇଥିଲି। ମୋର ଏଇଟା ଗୋଟେ ଅନୁଭୂତି ଅଛି। ତାପରେ ସମୁଦ୍ରରେ ମହୋଦଧିରେ ସାଧୁ ସମ୍ମିଳନୀ ହେଇଥିଲା, ମୁଁ କେତେ ଆଶା କରି ଆସିଥିଲି, ମୁଁ ଯାଇପାରିଲିନି। ଦ୍ୱାର କବାଟ ବନ୍ଦ କଲେ, ପୋଲିସ ମତେ ଛାଡ଼ିଲେନି। କେମିତି ମୋ ସେ ଗେଟ୍ ଡେଇଁକିରି ଯାଇଛି ମୁଁ ଜାଣିନି। ସେ ଜଗନ୍ନାଥ ପ୍ରଭୁ ମତେ ନେଇଛନ୍ତି। ସେଇଟା ଗୋଟେ ମୋର ହୃଦୟରେ ଅନୁଭୂତି ହେଇକି ରହିଯାଇଛି। ସଙ୍ଗତ କରବ ମୁଦାର ବିନାରୀ ବଦନ କମଳ ଶଶୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାତି ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସୁଛନ୍ତି, ତାଙ୍କର କରୁଣ କାହାଣୀ ମଧ୍ୟ ଆମ ଆଗରେ ବଖାଣୁଛନ୍ତି, ସେଇ ଭାବ ବିନୋଦିଆ ଠାକୁର ପାଖରେ ଭାବ ଲଗାଉଛନ୍ତି। ଏ ହେଉଛି ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କ ଅପାର କରୁଣା। ଭକ୍ତଙ୍କ ନିକଟରେ ଏଭଳି ଭକ୍ତଙ୍କ ସହିତ ସେ ଭାବ ମଧ୍ୟ ଲଗାଇଥାନ୍ତୁ। ଭକ୍ତଙ୍କ ସହିତ ତାଙ୍କର ଲୀଳାଖେଳା ଜାରି ରହିଛି। ଅବତାରୀ ଅବତାର ନେଉଛନ୍ତି, ଅବତାରରେ ସେ ମଧ୍ୟ ଏଠି ଚତୁର୍ଦ୍ଧାମୂର୍ତ୍ତି ଶ୍ରୀକ୍ଷେତ୍ରରେ ଲୀଳାଖେଳା କରୁଛନ୍ତି। ମହାପ୍ରଭୁଙ୍କ ଏଇ ଲୀଳାଖେଳା ଦେଖିବାକୁ ମଧ୍ୟ ଭକ୍ତଙ୍କ ମନରେ ଅନେକ ଆନନ୍ଦ, ଅନେକ ଉଲ୍ଲାସ, ଅନେକ ଉନ୍ମାଦନା, ଯେଉଁଥିପାଇଁ ସେମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆମକୁ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ଅନେକ ଅନୁଭୂତି ନେଇ ପହଞ୍ଚିବୁ। ମହାପ୍ରଭୁଙ୍କର ସେ ଅପାର କରୁଣା, ମହାପ୍ରଭୁଙ୍କ ସେଇ ବିଚିତ୍ର ଲୀଳା, ମହାପ୍ରଭୁଙ୍କ ସେଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆପଣଙ୍କ ନିକଟରେ ପହଞ୍ଚେଇବୁ। ଜୟ ଜଗନ୍ନାଥ।